ଇ କଲେ ପଇସା ଦଉଛନ୍ ସବୁ। ଆମେ ଧରମଗଡ଼ ଯିବାକେ ନାଇଁ ପଡ଼ବାର୍ ହୋଏ। ବହୁତ ସାହାଯ୍ୟ ଆମକେ କରିଦେଲେ। ହେଲେ ଆମେ ବୁଢ଼ା ଲୋକ ଚାଲି ନାଇଁ ପାରତୁ, ବୁଲି ନାଇଁ ପାରତୁ ହଏ।
ଗୁଟେ ଛାତ ତଲେ ସବୁ ସରକାରୀ ସୁବିଧା ମିଲିପାରୁଛେ। ସବୁ ସରକାରୀ କାମ ହେଉଛେ ଗୁଟେ ଜାଗାନେ, ଯେନ୍ଥିର୍ ଲାଗି ଆର୍ ଇ ଅଫିସ ସେ ଅଫିସ କୁଦା ନର୍ଥା ନାଇଁ ଲାଗବାର୍। ମୋ ସେବା କେନ୍ଦ୍ର ଆଡ଼ୁ ଏତ୍କି ସୁବିଧା ପାଇପାରୁଛନ୍ ସାଧାରଣ ଲୋକ। ଆର୍ ସରକାରୀ କାମଟେ ଲାଗି ଜିଲ୍ଲା ହେଡ଼କ୍ୱାର୍ଟରକେ ଯିବାକେ ନାଇଁ ଲାଗବାର୍, ସବୁ କାମ ପାସେ ହେଇପାରୁଛେ ଇ ମୋ ସେବା କେନ୍ଦ୍ର ହେଲାକେ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଖଇରପଦରନେ ଭିଲ୍ ରହିଛେ ଗୁଟେ ମୋ ସେବା କେନ୍ଦ୍ର। ଆସରପାସର ଲୋକେ ଏଠାନକେ ଆସିକିରି କେନ୍ସି ବିଲ୍ ସରକାରୀ କାମ କରେଇ ପାରୁଛନ୍। ଅନଲାଇନ୍ ବାଟେ ଚଟାପଟ ହେଇପାରୁଛେ କାମ। ଚାଷୀଙ୍କର କାର୍ଡ ହେଉ କି ଶ୍ରମିକ କାର୍ଡ କି ସ୍ମାର୍ଟ ହେଲ୍ଥ କାର୍ଡ, ଏ ସବୁ କିଛି ଗୁଟେ ଜାଗାନେ ଆବେଦନ କରି ହଉଛେ। ଅନଲାଇନ୍ ବ୍ୟାଙ୍କିଂ ସୁବିଧା ବି ମିଲି ପାରୁଥିବାନୁ ଆର୍ ଲୋକଙ୍କୁ ବ୍ୟାଙ୍କ ତକ୍ ଭିଲ୍ ନର୍ଦିବାକେ ନାଇଁ ଲାଗବାର୍। ଏତ୍କିଟେ ସୁବିଧା ପାଇପାରୁଥିବାନୁ ବନେ ଉସତ ଅଛନ୍ ସବେ।
ଆଉ ଇନ ଆସିଥିଲି ମୁଇଁ, ପ୍ରାୟ କାମ ମାନେ ଯେତେ ବି ହେଉଛି, ଆଗେ ଆମେ ଟାଉନ୍କେ ଯାଉଥିଲୁ, ବହୁତ ଗୁଡ଼ାଏ ଜିନିଷ୍ର ଆମକେ ପ୍ରୋବ୍ଲେମ୍ ହେଉଥିଲା, କାଏଁ କି ସେ ଜାଗାରେ ମେନଲି ବହୁତ ଟାଇଟ୍ ରହୁଥିଲେ। ତ ଇନ ହେଲା ପରେ, ଯେତେବେଲେ ଗାଁରେ ହେଲା ପରେ ଆମେ ବହୁତ ବଢ଼ିଆ ବେନିଫିଟ୍ ମାନେ ପାଉଛୁଁ। ଯେତେବେଲେ ଚାଷୀର କାଣା ଗୋଟେ ଫର୍ମ ଫିଲ୍ଅପ୍ କରା ଅଛି ୟା ଯାହା ବି ତାମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସୁଛି ଅଫର୍ ମାନେ, ଯାହା ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମର ଯାହା ଯାହା ବି କରାଯାଉଛେ, ତ ଆଗରୁ ଆମେ ଜାଣି ନାଇଁ ପାରୁଥାଇ। ବର୍ତ୍ତମାନ ହେଲା ଆମେ ଜାଣିପାରୁଛୁଁ। ଯେତେବେଳେ ଇନ ନୋଟିସ୍ଟା ଦେଇ ଦଉଛନ୍, ନୋଟିସ୍ ପଢ଼ିଲା ପରେ ଆମେ ଜାଣୁଛୁ ଯେ କାଣା ଅନଲାଇନ୍ କର୍ମା, କେବେ ଲାଷ୍ଟ ଡେଟ୍ ଅଛି। ତ ଆମର୍ ସଙ୍ଗେ ସଙ୍ଗେ ଯେତେ ଚାଷୀ ଭାଇ ଅଛନ୍ ଆଉ ବୁଢ଼ା ବୁଢ଼ୀ ମାନେ ବି ବହୁତ ବଢ଼ିଆ ବେନିଫିଟ୍ ପାଉଛନ୍।
ହଁ, ଆମେ ସବୁ ପାଉଛୁ ଆଜ୍ଞା, ସୁବିଧା ପାଉଛୁଁ। ଆପଣ ଏଇନେ ଯେନ୍ ଖୋଲିଦେଲେ ସେଇଟା ଭଲ୍ ସୁବିଧା ହେଲା। କେନ୍ ଆଡ଼େ ଆମ୍କେ ଯିବାକେ ବି ଅସୁବିଧା ହଉଥିଲା, ବୁଢ଼ା ବୁଢ଼ୀ ଲୋକ୍। ଆଉ ଯେନ୍ଟା ଆମେ ପାଉଛୁ ଆଜ୍ଞା, ଭାରି ଖୁସିରେ ଆପଣମାନେ କରିଦେଲେ, ଭଲ୍ ସୁବିଧା ଆମ୍କେ ମିଲୁଛେ। ହଁ, ବ୍ୟାଙ୍କ ସୁବିଧା ବେଲେ ସବୁ କିଛି ଚାଷୀମାନର୍ ବି ସୁବିଧା ହଉଛେ, ଗରିବ ଦୁଃଖୀ ସବକର୍ ସୁବିଧା ହଉଛେ, ବୁଢ଼ା ବୁଢ଼ୀ ଭତ୍ତା ଫତ୍ତା, ଲାଇନ୍ ବିଲ୍ ବି ଆମ୍କେ ସୁବିଧା ହଉଛେ। ଆରେ ଆମେ ଯେନ୍ଟା ସୁବିଧା ହଉଛେ ଆଜ୍ଞା, ସେଟା ଏଇନେ ଏକା ଆମ୍କେ ସୁବିଧା ମିଳିଲା ଭଲ୍ ଭାବରେ।
ସିଆଡ଼େ ଯେ ଦିବ୍ୟାଙ୍ଗଙ୍କର ଲାଗି ଡୋର ଟୁ ଡୋର ଯାଇକିରି ମୋ ସେବା କେନ୍ଦ୍ର କର୍ମଚାରୀ ସେବା ପହୁଞ୍ଚେଇ ଦଉଛନ୍। ଆଘ ଯେନ୍ଠାନେ କେନ୍ସି ସରକାରୀ କାମ ଲାଗି ଘଣ୍ଟା ଘଣ୍ଟା ଠିଆ ହେବାକେ ପଡୁଥିଲା, ସେଠାନେ କମ୍ ସମୟାନେ ହେଇପାରୁଛେ କାମ। 5T ଅଧୀନରେ ମୋ ସେବା କେନ୍ଦ୍ର ରହିଥିବାନୁ କାମନେ ସ୍ୱଚ୍ଛତା ବିଲ୍ ରହିଛେ। ଏଡ଼ିକି ସୁନ୍ଦର ସୁବିଧା ପାଇପାରିଥିବାନୁ ରାଜ୍ୟ ସରକାରଙ୍କର କାମର ବନେ ପ୍ରଶଂସା କରବାର ସାଙ୍ଗେ ଗୁରୁତ୍ୱ ଧନ୍ୟବାଦ ଦେଇଛନ୍ ଲୋକେ।
ଆଉ ମୋ ସେବା କେନ୍ଦ୍ରରେ ବହୁତ ଫାଇଦା ପାଉଛନ୍। ଯେନ୍ମାନେ କି ଏବେ ଚାଷୀମାନେ କାଣା ହଉଥିଲେ, ଅନଲାଇନ୍ ଯେନ୍ କଲା ବେଲକେ ଦୌଡ଼ୁଥିଲେ ହେଡ଼କ୍ୱାର୍ଟରକେ ଦୌଡ଼ୁଥିଲେ। ହେଡ଼କ୍ୱାର୍ଟରରେ ଯଦି କମ୍ପ୍ୟୁଟର ଦୋକାନ ନେଇ ଥିଲା ବେଲେ ସେମାନେ ବାଧ୍ୟ ହେଇକିନା ଆମର ସବ୍ ଡିଭିଜନକେ ଯାଉଥିଲେ, ନିୟରେଷ୍ଟ ଯେନ୍ ରହୁଥିଲା ସେ ଲଗେ ଯାଇକିନା କାମ କରୁଥିଲେ। ତ ଏବେ ମୋ ସେବା କେନ୍ଦ୍ର ଗାଁ ଗାଁରେ ହେବାକେ ସେମାନଙ୍କୁ ବହୁତ ସୁବିଧା ହଉଛେ, ଆସୁଛନ୍। ଏବେ ରିସେଣ୍ଟ ଆମେ କରିଥିଲୁ କୃଷକ ଓଡ଼ିଶା। କୃଷକ ଓଡ଼ିଶାରେ ପାଖାପାଖି ଆମର 100ରୁ 90% ଏପର୍ଯ୍ୟନ୍ତ ଆମର ପଞ୍ଚାୟତରୁ ସକ୍ସେସ୍ ହେଇସାରିଛେ ଆଉ ବହୁତ ବଢ଼ିଆ ସକ୍ସେସ୍ ହେଇଛେ ଆଉ ସମସ୍ତେ ରେଜିଷ୍ଟ୍ରେସନ୍ କରିଛନ୍। ଆଉ ଆମେ ମୋ ସେବା କେନ୍ଦ୍ର ଥ୍ରୁ ଗାଁ ଗାଁ ଯେନ୍ମାନେ ଆସି ନି ପାରି, ଏଜେଡ଼ ହଉ, ବୁଢ଼ା ବୁଢ଼ୀ ଯେନ୍ମାନେ ଅଛନ୍, ନି ଆସିପାରିଲେ, ସେମାନଙ୍କୁ ଆମେ ସର୍ଭିସ୍ ଦେଉଛୁ। ବ୍ୟାଙ୍କିଂ ସର୍ଭିସ୍ ବି ଦେଉଛୁ। ବ୍ୟାଙ୍କିଂ ସର୍ଭିସ୍ ଆମେ ଡୋର୍ ଟୁ ଡୋର୍ ଦେଉଛୁ। ଯେନ୍ମାନେ ଯଦି ବିକଲାଙ୍ଗ ଅଛନ୍, ସେମାନକେ ଯାଇକିନା ଆମେ ଡୋର୍ ଟୁ ଡୋର୍ ଦେଉଛୁ। ଆର୍ ବହୁତ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ପ୍ରତି ପଞ୍ଚାୟତରେ ଗୋଟେ ମୋ ସେବା କେନ୍ଦ୍ର ଯେନ୍ ଖୋଲିଛନ୍, ବହୁତ ବଢ଼ିଆ କରିଛନ୍। ଆଉ ଏଇଟାକେ ହେଡ଼କ୍ୱାର୍ଟରରେ ଏବେ ଆହୁରି ତା ସଙ୍ଗେ ଏବେ ହେଡ଼କ୍ୱାର୍ଟରରେ ଦେଲାକେ ଆହୁରି ବହୁତ ବଢ଼ିଆ ହେବା ଆର୍ ସମସ୍ତେ ତାର ସୁବିଧା ପାଇପାରିବେ। ସେମାନେ ଯେନ୍ଟାକି ସେ ମନର କଥା ଛୋଟ ଗରିବ ଟୁ ଗରିବକେ ଯାଇକିନା ସେ ଯେନ୍ ଗୋଟେ ଗୋଟେ ସୁବିଧା ଇଏ କରୁଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ। ସେମାନେ ଖୁସି ହଉଛନ୍ ଯେ ପାଖେ ହେଇଯାଉଛି ସବୁ ସୁବିଧା।
ଆମକେ ବହୁତ ସୁବିଧା ହେଲା ଏ ବ୍ୟାଙ୍କ ଆସିଲାକେ ଯେ ସବୁ ଆମେ ଏଇଠି ପାଇପାରୁଛୁ। କେ ଆକାଉଣ୍ଟ ନମ୍ବର ପକାଇଲେ ସେନୁ ପଇସା ପାଉଛୁ କି କେ।
ଧର୍ମଗଡ଼ନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।